ନିର୍ବିଶେଷରେ 100 କୋଟି, 150 କୋଟି ଭାରତୀୟଙ୍କ ଗର୍ବ ଓ ଗୌରବର ଦିବସ। ଏହି ଶୁଭ ଅବସରରେ ମୁଁ ବୌଦ୍ଧ ଜିଲ୍ଲାର ସମସ୍ତ ଜନସାଧାରଣ ତଥା ସମବେତ ସମ୍ମାନାସ୍ପଦ ବୁଦ୍ଧିଜୀବୀ, ମାନ୍ୟ ଗଣ୍ୟ ଅତିଥିବୃନ୍ଦ, ଆରକ୍ଷୀ ବାହିନୀ, ସମ୍ମାନନୀୟ ଶିକ୍ଷକ ଶିକ୍ଷୟିତ୍ରୀଗଣ।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସଦର ମହକୁମା ଷ୍ଟାଡିୟମ ପ୍ୟାରେଡ୍ ପଡ଼ିଆରେ ଜିଲ୍ଲାସ୍ତରୀୟ 77ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରି ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ଓ ଗୁରୁତ୍ୱ ଆଲୋକପାତ କରିବା ସହ ଦେଶ ମାତୃକା ପାଇଁ ଜୀବନ ବଳିଦାନ ଦେଇଥିବା ବୀର ଯବାନମାନଙ୍କୁ ମନେ ପକାଇ ତାଙ୍କର ବଳିଦାନର ଗାଥା କହିଥିଲେ। ବୌଦ୍ଧ ଜିଲ୍ଲାକୁ ରାଜ୍ୟର ଏକ ନମ୍ବର ଜିଲ୍ଲା କରିବା ଆମର ଲକ୍ଷ୍ୟ। ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଜିଲ୍ଲା ବିକାଶ ଦିଗରେ ଆଗେଇ ଚାଲିଛି ବୋଲି ଜିଲ୍ଲାପାଳ ଅଭିଭାଷଣ ରଖିଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ପରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।